ବଦଳିଗଲାଣି ଜଳବାୟୁ, ବଦଳିଗଲାଣି ପରିବେଶ। ଖରାଦିନ ତାପମାତ୍ରା ବୃଦ୍ଧି, ଅଦିନିଆ ବର୍ଷା ଏସବୁ ରୋଗ ପୋକକୁ ସୁହାଇଥାଏ ଏବଂ ଅଧିକ ପରିମାଣର ରୋଗ ପୋକ ଲାଗିଥାଏ ଏବଂ ଫସଲ ନଷ୍ଟ ହୋଇଥାଏ। ତା ଛଡ଼ା ଫସଲ ମାନ ଏବଂ ଗୁଣ ସହିତ ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ହୋଇଯାଇଥାଏ। ବର୍ତ୍ତମାନ ସମୟ ଆସିଛି ଏକ ନିୟନ୍ତ୍ରିତ ତାପମାତ୍ରାରେ ଚାଷ କରିବା ପାଇଁ। ତା ଫଳରେ ଫସଲ ଆବଶ୍ୟକ କରୁଥିବା ତାପମାତ୍ରା ମିଳିଯିବ, ଫସଲର ବାଷ୍ପୀୟ ପ୍ରକ୍ରିୟା କମ୍ ହେବ, ତା ଛଡ଼ା ଜଳସେଚନ ମଧ୍ୟ କମ୍ ଆବଶ୍ୟକ ପଡ଼ିବ ଏବଂ ଯେଉଁ ଫସଲ ଉତ୍ପାଦନ ହେବ ତା'ର ମାନ ଏବଂ ଗୁଣ ଠିକ୍ ରହିବ। ସେପରି ନେଟ୍ ଭିତରେ ଯଦି ଆମେ ଚାଷ କରିବା, ରୋଗ ପୋକର ପରିମାଣ କମିଯାଇଥାଏ। ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ କୀଟନାଶକ ଏବଂ ଫଞ୍ଜିସାଇଡ଼୍ ବ୍ୟବହାର କରିଥାଉ, ତା'ର ପରିମାଣ ମଧ୍ୟ କମିଯାଇଥାଏ। ତା ଛଡ଼ା ଆହୁରି ଅନେକ ଫାଇଦା ରହିଛି। ସେଥିପାଇଁ ଚାଷୀ ଭାଇମାନେ ସେଡ଼ନେଟ୍ରେ ବା ପଲି ହାଉସ୍ରେ ଚାଷ କରିବା ଆରମ୍ଭ କରିଦେଲେଣି। ଏଥିରେ ବର୍ଷସାରା ଆପଣ ନିଜ ସୁବିଧା ମୁତାବକ ଚାଷ କରିପାରିବେ। ଚାରା ଉତ୍ପାଦନ, ପନିପରିବା ଚାଷ ଏବଂ ଫୁଲ ଚାଷ, ତା ଛଡ଼ା ହାଇ ଭ୍ୟାଲ୍ୟୁଡ଼ କ୍ରପ୍ ଯେଉଁଥିରେ ଅଧିକ ଫାଇଦା ମିଳିଥାଏ, ସେ ଫସଲ ମଧ୍ୟ ଏଥିରେ କରାଯାଇପାରିବ। ଏହି ସେଡ଼ନେଟ୍ ଓ ପଲି ହାଉସ୍ ତିଆରି କରିବା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ରିହାତି ବ୍ୟବସ୍ଥା ମଧ୍ୟ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ପଲି ହାଉସ୍ ଆଉ ସେଡ଼ନେଟ୍ରେ ଯଦି ଚାଷ କରାଯାଏ ସେଥିରେ କ'ଣ କ'ଣ ଫାଇଦା ରହିଛି, ସରକାରଙ୍କ ତରଫରୁ ଏଥିରେ କେତେ ରିହାତି ବ୍ୟବସ୍ଥା ରହିଛି, ପଲି ହାଉସ୍ ଆଉ ସେଡ଼ନେଟ୍ କରିବା ପାଇଁ ଆପଣ କାହା ସହ ଯୋଗାଯୋଗ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ବାମଣ୍ଡା ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧିକାରୀ ଅଛନ୍ତି। ପ୍ରଥମେ ତାଙ୍କ ସହ ଆଲୋଚନା କରିବା ଏ ପଲି ହାଉସ୍ ଏବଂ ନେଟ୍ ହାଉସ୍ ଏଇଟା କେଉଁପରି ଭାବେ କାର୍ଯ୍ୟ କରୁଛି ଏବଂ ଚାଷୀ ଭାଇମାନଙ୍କ କ'ଣ ଫାଇଦା ଏଥିରେ ଅଛି ଆଉ କିପରି ଚାଷୀ ଭାଇ ପାଇପାରିବେ ଆଉ କେତେ ରିହାତିରେ ପାଇପାରିବେ। ଆପଣଙ୍କ କୃଷି ସମ୍ପଦାକୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛି। ନମସ୍କାର। ପ୍ରଥମେ ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ସାର୍, ମୋ ନାଁ ନିର୍ଲିପ୍ତା ମିଶ୍ର। ବାମଣ୍ଡା ବାୟୋଟେକ୍ ତରଫରୁ ଆସିକିରି ଏଇଠି ଆମର ବସିକି ଷ୍ଟଲ୍ରେ ଅଛି।
ଆମେ ଯେଉଁ ପଲି ହାଉସ୍ ବା ନେଟ୍ ହାଉସ୍, ଏଥିରେ ଆପଣଙ୍କର ଚାଷୀ ଭାଇଙ୍କର ବାସ୍ତବରେ ବେନିଫିଟ୍ କ'ଣ ରହିଛି? ଯଦି ତାକୁ ବ୍ୟବହାର କରନ୍ତି ସେ କ'ଣ ବେନିଫିଟ୍ ସେ ପାଇବେ?
ଆଜ୍ଞା, ଆମର ଯେମିତି ପୁରାତନ କାଳରୁ ଚାଲି ଆସିଛି, ଲୋକମାନେ କ'ଣ କରନ୍ତି, ଆଗ ମାନେ ଖୋଲା ଓପନ୍ ସ୍ପେସ୍ରେ ଆମେମାନେ ଆମର ଚାଷବାସ କରୁଛୁ। କିନ୍ତୁ ପଲି ହାଉସ୍ କିମ୍ବା ନେଟ୍ ହାଉସ୍, ସେଡ୍ ନେଟ୍ ଆମେ ଯେଉଁ ବ୍ୟବହାର କରୁଛୁ, ଏହା ଏକ ନ୍ୟୁ ଟେକ୍ନୋଲୋଜି, ଯାହା ବ୍ୟବହାର କରିକିରି ଆମର ବେନିଫିଟ୍ କେତେ ଗୁଡ଼ା ରହିଛି। ଯେମିତି ପ୍ରଥମେ ଆପଣଙ୍କୁ କହିବି କି ଆମର ଯେଉଁ ଟେମ୍ପରେଚର୍ କିମ୍ବା ତାପମାତ୍ରା, ତା ଭିତରେ ଆମେ କଣ୍ଟ୍ରୋଲ କରିପାରୁଛେ। କଣ୍ଟ୍ରୋଲ କରିପାରିଲାଠୁ ଯେତିକି ପରିମାଣରେ ଆମର ଫଳ ଫୁଳ ସବୁ ଗ୍ରୋ କରିବା କଥା, ଯେତିକି ଗ୍ରୋ ହେବ, ତାଠୁ ଅଧିକା ଆମେ ତା ଭିତରେ କରିପାରୁଛେ।
ଅର୍ଥାତ୍ ଶୀତ ଦିନେ ଟେମ୍ପରେଚର ମେଣ୍ଟେନ୍ ହେଇପାରୁଛି, ଖରା ଦିନେ ମଧ୍ୟ ତାର କମ୍ ଟେମ୍ପରେଚର ହେଇପାରୁଛି। ତାପରେ ଗଛ ବହୁତ ବଢ଼ିଆ ଭାବେ ବଢ଼ିପାରିବ ଏବଂ ତାର ଇଲ୍ଡ ମଧ୍ୟ ଭଲ ଆସିପାରିବ। ତେଣୁ ଯେତେବେଳେ ବେଳେବେଳେ କ'ଣ ହୁଏ, ଯେତେବେଳେ ଅଧିକ ଟେମ୍ପରେଚର ହୁଏ, ସେତେବେଳେ ଆମେ ଯେଉଁ ଫଳ ରହେ ତାର କ୍ୱାଲିଟି ଟିକେ ଖରାପ ହେଇଯାଏ, କାରଣ ସେଥିରେ ଖରା ପଡ଼ିବା ପରେ ସେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଥାଏ ସେ ନଷ୍ଟ ହେଇଯାଇଥାଏ।
ଖରାପ ହେଇଯାଏ।
ତେଣୁ ଗ୍ରୀନ୍ ହାଉସ୍ ବା ପଲି ହାଉସ୍ ଯଦି କରାଯାଉଛି, ସେ ଫଳର ମାନ ଏବଂ ଗୁଣ ମଧ୍ୟ ବଢ଼ିଥାଏ। ତା ଛଡ଼ା ଆଉ କ'ଣ ଫାଇଦା ଅଛି?
ଆଉ ଗୋଟେ ଆମର ରହିଥାଏ ରୋଗ ଏବଂ ଯେଉଁ ପେଷ୍ଟ କଣ୍ଟ୍ରୋଲ ଆମେ କରୁ, ରୋଗ କିମ୍ବା ଯେଉଁ ଲାଗିଯାନ୍ତି ପୋକ ହେକା, ପୋକ ଲାଗିଯାନ୍ତି, ସେଇଟାରେ ବି ଏଥିରେ କଣ୍ଟ୍ରୋଲ ହେଇଯାଇପାରେ। ତାକୁ ଆମେ ଭିତରେ ରଖିଲେ ତ ଆସିକି ସେମାନେ ଡାଇରେକ୍ଟ ଏମିତି ଆଟାକ୍ କରିପାରିବେନି, ତା ଭିତରେ ସେ କଣ୍ଟ୍ରୋଲ କଣ୍ଡିସନରେ ରହିବ।
ଚାଷୀ ଭାଇମାନେ ଯଦି ପୋକ ଲାଗେ ଏବଂ ରୋଗ ଲାଗେ, ସେଥିପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ପୋକକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ରୋଗକୁ ନିୟନ୍ତ୍ରଣ କରିବା ପାଇଁ। ସେଥିପାଇଁ ଆମେ ଯଦି ଗ୍ରୀନ୍ ହାଉସ୍ କରିବା, ଯଦି ଆମେ ପଲି ହାଉସ୍ କରିବା ବା ନେଟ୍ ହାଉସ୍ କରିବା, ଏଥିରେ ମଧ୍ୟ ପେଷ୍ଟକୁ କଣ୍ଟ୍ରୋଲ କରାଯାଇପାରିବ। ପର୍ଟିକୁଲାରଲି ଆପଣ ସକିଂ ପେଷ୍ଟ, ଯେଉଁ ପତ୍ର ମୋଚା ହେଇଯାଉଛି, ତା ଛଡ଼ା ଗଛ ବଢ଼ିପାରୁନି ଏବଂ ଫଳ ବିନ୍ଧା ପୋକ, କାଣ୍ଡ ବିନ୍ଧା ପୋକ, ଏସବୁ ପୋକର ପ୍ରଜାପତି ମଧ୍ୟ ଏ ଭିତରୁ ସହଜରେ ପଶିପାରିବେ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ଚାଷୀ ଭାଇମାନେ ଯଦି ପଲି ହାଉସ୍ ବା ନେଟ୍ ହାଉସ୍ ବ୍ୟବହାର କରିବେ, ବହୁତ ଖର୍ଚ୍ଚ ଏଥିରେ ବଞ୍ଚେଇ ଦେଇପାରିବେ। ତା ଛଡ଼ା ଆଉ କ'ଣ ଫାଇଦା ଅଛି?
ଆଉ ଗୋଟେ ହେଉଛି ଆମର ପାଣି ବ୍ୟବସ୍ଥା।
ପାଣି।
ଆମେ ଯେଉଁ ପାଣି ଦେଇଥାଉ, ତାକୁ ଅଳ୍ପ ମାତ୍ରାରେ ଯେତିକି ଦରକାର, ସେଥିରେ ଆମେ ନ୍ୟୁଟ୍ରିଏଣ୍ଟ ଯାହା ଆମର ଦରକାର ସେଟା ଅଳ୍ପ ମାତ୍ରାରେ ଦେଇକି, ଯେତିକି ଗଛକୁ ଦରକାର ସେତିକି ଦେଇକିରି ଆମେ ଗଛକୁ ବେଟର ଗ୍ରୋ କରିପାରିଥାଉ।
ତେଣୁ ପାଣି ଜଳସେଚନ ଗୋଟେ ବଡ଼ ସମସ୍ୟା। ବର୍ତ୍ତମାନ ଖରାଦିନ ଆସିଗଲା, ଖରାଦିନ ସମୟରେ ବହୁତ ପାଣିର ଆବଶ୍ୟକ ପଡ଼ିବ। ଯଦି ଆମେ ନେଟ୍ ହାଉସ୍ ବା ପଲି ହାଉସ୍ କରୁଛେ, ତାହେଲେ ଅଳ୍ପ ପାଣିରେ ମଧ୍ୟ ଆମେ ଫସଲକୁ ଉତ୍ପାଦନ କରିପାରିବା ଏବଂ ସେ ପାଣିର ଖର୍ଚ୍ଚ ମଧ୍ୟ ଆମର ବଞ୍ଚି ଯାଇପାରିବ। ତେଣୁ ଏଇସବୁ ଫାଇଦା ଥିବାରୁ ଆମେ ନେଟ୍ ହାଉସ୍ କିମ୍ବା ପଲି ହାଉସ୍ ନିଶ୍ଚିତ ଆମେ କରିବା ଆବଶ୍ୟକ ରହିଛି। ଆପଣ ଯେଉଁ କମ୍ପାନୀ ମାଧ୍ୟମରେ ୟାକୁ ଆପଣ ସପ୍ଲାଏ କରୁଛନ୍ତି, ଏଥିରେ ୟାର କେତେ କଷ୍ଟ ରହିଛି?
ଆଜ୍ଞା, ତ ଆମର ସେଡ୍ ନେଟ୍ର ଯାହା କଷ୍ଟ ରହୁଛି, ସେ ହେଉଛି 710 per square metre.
Square metre.
ଆଜ୍ଞା, ଆଉ ପଲି ହାଉସ୍ର କଷ୍ଟ ହେଉଛି 900 Per square metre.
Square metre.
ଆଜ୍ଞା।
ଯଦି ଚାଷୀ ଭାଇ କରିବେ, ଏଇ ପଲି ହାଉସ୍ କରିବେ କିମ୍ବା ନେଟ୍ ହାଉସ୍ କରିବେ, ତେଣୁ ଏଥିରେ ଏତିକି ଦାମରେ ସେ ଏଟାକୁ ପରଚେଜ କରିବେ। ଏଥିରେ କିଛି ଗଭର୍ଣ୍ଣମେଣ୍ଟ ସବସିଡି ରହିଛି କି?
ହଁ, ନିଶ୍ଚିନ୍ତ ସାର୍। ଏଇଥିରେ ଆମର 70% ଗଭର୍ଣ୍ଣମେଣ୍ଟ ସବସିଡି ରହୁଛି ଆଉ 18% GST ରହୁଛି।
ତେଣୁ ଯଦି ଚାଷୀ ଭାଇ ଏଇ ନେଟ୍ ହାଉସ୍, ପଲି ହାଉସ୍ କରିବାକୁ ଚାହିଁବେ, ଆପଣଙ୍କୁ କଣ୍ଟାକ୍ଟ କରିବେ। ତେଣୁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଦିଅନ୍ତୁ।
ଆଜ୍ଞା ସାର୍, ଆମ କଣ୍ଟାକ୍ଟ ନମ୍ବର ହେଉଛି 9437960996, 9437960996।
ତେଣୁ ଚାଷୀ ଭାଇମାନେ ପଲି ହାଉସ୍କୁ କିଣନ୍ତୁ, ନେଟ୍ ହାଉସ୍ କିଣି ଆପଣ ଫସଲ ଉତ୍ପାଦନ କରନ୍ତୁ ଏବଂ ବର୍ଷ ସାରା ମଧ୍ୟ ଏଥିରେ ଫସଲକୁ ଉତ୍ପାଦନ କରିପାରିବେ। ଏଥିରେ କିଛି ସମସ୍ୟା ରହିବନି। ଏଥିରେ ମୁଖ୍ୟତଃ ଖରାର ସମସ୍ୟା ରହିବନି, ପାଣିର ସମସ୍ୟା ରହିବନି, ରୋଗ ପୋକର ମଧ୍ୟ ସମସ୍ୟା ରହିବନି। ତେଣୁ ଆପଣଙ୍କ କମ୍ପାନୀକୁ ଯୋଗାଯୋଗ କରିବେ ଏବଂ ଏ ନେଟ୍ ହାଉସ୍, ପଲି ହାଉସ୍କୁ କରି ଚାଷୀ ନିଶ୍ଚିତ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଆଜ୍ଞା ସାର୍।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।